ପ୍ରତ୍ୟେକ ଦିନ ପୁରୀକୁ ଛୁଟେ ଭକ୍ତଙ୍କର ସୁଅ। ଆଜି ବି ଶ୍ରୀମନ୍ଦିରରେ ଅସଂଖ୍ୟ ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଥିଲା, ଯାହା ପ୍ରଶାସନ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ ଭିଡ଼କୁ କିଭଳି ଭାବରେ ସେମାନେ ନିୟନ୍ତ୍ରଣ କରିବେ। ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଘଣ୍ଟା ଘଣ୍ଟା ଧରି ଶ୍ରଦ୍ଧାଳୁମାନେ ଅପେକ୍ଷା କରୁଥିବାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ସିଂହଦ୍ବାର ଦେଇ ପ୍ରବେଶ କରିବାକୁ ମରିଚିକୋଟ ଛକ ଯାଏଁ ବ୍ୟାରିକେଡ୍ ହୋଇଛି। ଦୂର ଦୂର ଯାଏଁ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ରବିବାର ଥିବାରୁ ଦିନ ବଢ଼ିବା ସହିତ ଭିଡ଼ ବି ବଢ଼ିଛି। ଏଭଳି ସ୍ଥଳରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କର ସୁଅ ଛୁଟେ ପୁରୀକୁ, କିନ୍ତୁ ଆଜି ଅସଂଖ୍ୟ ଭିଡ଼ ଦେଖିବା ପାଇଁ ମିଳିଥିଲା ଭକ୍ତଙ୍କର। କଣ ଆଜି ରବିବାର ଥିଲା ବୋଲି ଭିଡ଼ ରହିଥିଲା?
ଦେଖନ୍ତୁ, ଏବେ ଗଙ୍ଗାସାଗର ବୁଡ଼ ଚାଲିଛି। ଯେଉଁମାନେ ଗଙ୍ଗାସାଗରରେ ବୁଡ଼ ପକାଇ ସେମାନେ ମହୋଦଧିରେ ସ୍ନାନ କରିବା ପାଇଁ ଆସୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭର ମୁଖ୍ୟ ଗୋଟେ ଉଦ୍ଦେଶ୍ୟ ରହିଛି। ତେଣୁ ଗଙ୍ଗାସାଗର ଯାତ୍ରୀଙ୍କର ଭିଡ଼ ରହିଛି ଏବଂ ତା ସହିତ ଜାନୁଆରୀ ମାସରେ ବିଶେଷ କରି ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଭାରତ ବର୍ଷର କୋଣ ଅନୁକୋଣରୁ। କିଏ ରାଜସ୍ଥାନରୁ ଆସୁଛନ୍ତି, କିଏ ଆସାମ ମେଘାଳୟରୁ ଆସିଛନ୍ତି, କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି ଏବଂ କିଏ ଗୁଜୁରାଟରୁ ଆସିଛନ୍ତି। ତେଣୁ ଏଇ ଯୋଉ ଗୋଟେ ଭିଡର ସମାଗମ ହେଇଛି ଏବଂ ଏ ଭିଡକୁ ନିୟନ୍ତ୍ରଣ କରିବା ପାଇଁ, ଗୋଟେ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁଭଳି ଭାବେ ପହିଲି ଭୋଗ ପୂର୍ବରୁ ବୈଠକ ହେଲା ଏବଂ ପହିଲି ଭୋଗ ପାଇଁ ଗୋଟେ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଗଲା। କିନ୍ତୁ ଯଦି ଏକ ମାସ ଧରି ପହିଲି ଭୋଗ ନୀତି ଉପରେ ଆପଣ ଟିକେ ମାନେ ନଜର ପକାଇବେ, କୌଣସି ଗୋଟେ ଦିନ ମାନେ ପହିଲି ଭୋଗ ନୀତି ସଠିକ ସମୟରେ ହୋଇନାହିଁ। ଅର୍ଥ କାଉ କା କହିବା ପୂର୍ବରୁ ଯୋଉ ପହିଲି ଭୋଗ ନୀତି ଅନୁଷ୍ଠିତ ହବା କଥା, ତାହା ସବୁ ସମୟରେ ସକାଳ ସମୟରେ ହେଲା। କେତେବେଳେ 7ଟା ବେଳେ, କେତେବେଳେ 8ଟା ବେଳେ, କେତେବେଳେ 10ଟା ବେଳେ ଏବଂ 12ଟା ବେଳେ ମଧ୍ୟ ପହିଲି ଭୋଗ ଶେଷ ହେଲା। ତେଣୁ ଏଇଥିରୁ ଆପଣ ଜାଣିପାରିବେ ଯେ ଶ୍ରୀମନ୍ଦିରର ନୀତିକାନ୍ତି ଯୋଉ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଶୃଙ୍ଖଳିତ ନୀତିକାନ୍ତି ପାଇଁ, କେଉଁଠି ନା କେଉଁଠି ତାହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ ଏବଂ ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ମିଳିଲା। ଆଜି ମଧ୍ୟ ଦେଖିବେ, ଭୋର 5ଟା 55 ମିନିଟ ସମୟରେ ଦ୍ୱାର ଫିଟି ହେଲା। ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହବା କଥା। ଅର୍ଥ ଯୋଉ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ତାହା ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ଶେଷ ହବା ଦରକାର କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ହବା ଦରକାର। କିନ୍ତୁ 5ଟା 55ରେ ଯଦି ଦ୍ୱାର ଫିଟା ନୀତି ହବ ଏବଂ 6ଟା 50 ମିନିଟରେ ମଙ୍ଗଳା ଆଳତୀ ହବ, ତାହେଲେ ଗୋପାଳ ବଲ୍ଲଭ ସମୟ ବେଳକୁ ପୁରା ଦିନ ଗଡି ଆସିଲା ଏବଂ ଦିନ ଗଡିବା ସଙ୍ଗେ ସଙ୍ଗେ ଭିଡ ମଧ୍ୟ ବଢିଲା। ତେଣୁ ଗୋପାଳ ବଲ୍ଲଭ ସମୟରେ ଏକ ଘଣ୍ଟା ପାଖାପାଖି 15 ମିନିଟ 20 ମିନିଟ ଯେତେବେଳେ ଦର୍ଶନ ବନ୍ଦ ହେଇଯାଉଛି, ଯାହା ଫଳରେ ଭିଡଟି ବଢି ଯାଉଛି। ଏ ଭିଡ ଯାଇ ମରିଚିକୋଟ ଛକ ପର୍ଯ୍ୟନ୍ତ ପଳେଇଲାଣି। ତେଣୁ ଭିଡକୁ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ନୀତିକାନ୍ତିରେ ବିଳମ୍ବ ଦେଖିବା ପାଇଁ ମିଳିଛି। ଯେମିତି ଆପଣ କହୁଛନ୍ତି, ପହିଲି ଭୋଗ ଆରମ୍ଭରୁ ହିଁ ବିଭ୍ରାଟ ଦେଖାଦେଇଛି ଏବଂ ଠିକ୍ ରୂପେ, ସୁଚାରୁ ରୂପେ, ଠିକ୍ ସମୟରେ ଏହାକୁ ସମ୍ପାଦନ କରାଯାଇ ନାହିଁ। କିନ୍ତୁ ଅନ୍ୟପଟେ ପୁରୀରେ ମଧ୍ୟ ଅସଂଖ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାହା ପ୍ରଶାସନ ପାଇଁ ବି ଏହି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇଥିଲା। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।